ଆମର ଆଜି କଂଗ୍ରେସ ଭବନରେ ଏହି ଜାତିଭିତ୍ତିକ ଜନଗଣନାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆମର ଓଡ଼ିଶା ରାଜ୍ୟ ପ୍ରଭାରୀ ଲଲୁଜୀ, ଅଜୟ ଲଲୁଜୀ ଦାୟିତ୍ୱ ନେଇଛନ୍ତି ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନରେ ଆଜି ଏହି ଜାତିଭିତ୍ତିକ ଜନଗଣନା ଆରମ୍ଭ ହେଲା। ଏବଂ ଯାହାର ସଂଖ୍ୟା ଯେତେ ଏବଂ ଜାତିଭିତ୍ତିକ ଜନଗଣନାରେ ଯେଉଁଟା ଆମର ଆଦରଣୀୟ ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି ପାର୍ଲାମେଣ୍ଟ ଭିତରେ, ଜାତି ଗଣନାଟାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ କଂଗ୍ରେସ। ଏବଂ ଏହି କଂଗ୍ରେସର ପ୍ରତ୍ୟେକଟି ଆମର ଯେଉଁ 27% ରହିଛି ଆମର ଯେଉଁ କୋଟା, ସେ କୋଟା ହିସାବରେ ଆମେ କିଭଳି ଭାବରେ ଆଗକୁ ଇଏ କରିବୁ, ସେଇ ରାଜନୀତି ଏବଂ ତାଙ୍କର ଡାକରା ଏବଂ ଲଲୁଜୀଙ୍କର ଯେ ଆହ୍ୱାନ ଏବଂ କଂଗ୍ରେସର ପ୍ରତ୍ୟେକଟି ଅନୁକୋଣରୁ ଆଜି ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ଖୁବ୍ ସୁନ୍ଦର ଭାବରେ ନେବୁ। ଏବଂ ଏଇ ବିଜେପିର ଯେଉଁ ଶୋଷଣ ନୀତି ଏବଂ ତାହାର ଯେଉଁ ମାରଣ ନୀତି ଏବଂ ଏ ଯେଉଁ କୋଟାକୁ ଉଚ୍ଛେଦ କରି ଏବଂ ଜାତି ଗଣନାକୁ ଉଚ୍ଛେଦ କରି ଯେଉଁ ଅବସ୍ଥା ସେ ସୃଷ୍ଟି କରିଛନ୍ତି, ସେଇ ଡାକରା ଆଜି କଂଗ୍ରେସ ତାର ପ୍ରତ୍ୟେକ ଗାଁକୁ ଯିବ ଏବଂ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ। ଏବଂ ଏଇ ନ୍ୟାୟଟା ଯାହା ରାହୁଲ ଗାନ୍ଧୀ ଚାହିଁଛନ୍ତି ଯେ "ନଫରତ କି ବଜାର ମେଁ ମହବ୍ବତ କି ଦୋକାନ ଖୋଲେ ହୋ", ସେଇ ନଫରତ କି ବଜାରରେ ତାଙ୍କର ଯେ ଡାକରା ଆସିଛି, ପ୍ରତ୍ୟେକ SC, ST ହେଉ ଏବଂ ପଛୁଆ ବର୍ଗ ହେଉ, ସମସ୍ତେ କିଭଳି ହକ୍ ପାଇବେ।